ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ୟାଟ୍ ବଲ୍ ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଯେଉଁ ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆର ଯେଉଁ ସେକେଣ୍ଡ ଟେଷ୍ଟ ଗୁଆହାଟୀ ବର୍ଷାପଡ଼ା କ୍ରିକେଟ ଷ୍ଟାଡ଼ିୟମ୍ ଗୁଆହାଟୀରେ ଚାଲିଛି, ଦ୍ୱିତୀୟ ଦିନର ଖେଳ ଶେଷ ହେଇଛି ଆଉ ଇଣ୍ଡିଆ 9ରେ 0 ଅଛି, ଯେଉଁଟାକି ସାଉଥ ଆଫ୍ରିକା ପ୍ରଥମ ଇନିଂସରେ 489 ରନ୍ର ଗୋଟେ ବହୁତ ବଡ଼ ଟୋଟାଲ ବୋର୍ଡ଼ରେ ଲଗେଇ ଦେଇ ସାରିଛି। ତ ଡେଫିନେଟଲି ସେଟା ଗୋଟେ ସେ ମ୍ୟାଚ୍ ବିଷୟରେ ଆମେ ଆଗକୁ କଥା ହେବା ଆଉ ସେ ବିଷୟରେ ଚର୍ଚ୍ଚା କରିବା, କ'ଣ ମାନେ ମ୍ୟାଚ୍ରେ ଆମର ଚାନ୍ସେସ୍ କେତେ ଅଛି as far as India's winning is concerned, କେଉଁଠି ନା କେଉଁଠି ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ କଥା ହେବା ଗମ୍ଭୀର ଇରାରେ କ'ଣ ଆମେ ହରେଇଛନ୍ତି, କ'ଣ ଆମେ ପାଇଛନ୍ତି କ'ଣ, ସେ ବିଷୟରେ ବି ଗୋଟେ ଆଲୋଚନା କରିବା। ତ ଏନିୱେ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆପଣମାନଙ୍କ ସହିତ। ଆଜି ଦିନର ଯେଉଁ ଖେଳ ଶେଷ ହେଇଥିଲା ସାଉଥ ଆଫ୍ରିକା ଇଣ୍ଡିଆର ସେକେଣ୍ଡ ଡେରେ ସାଉଥ ଆଫ୍ରିକା 489 ଅଲ୍ ଆଉଟ୍ ହେଇଥିଲା। କେଉଁଠି ନା କେଉଁଠି ଯଦି ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଦେଖିବା, 246ରେ 6 ଥିଲେ। 246 6 ଥିଲେ ମାନେ କାଲି ସଞ୍ଜବେଳେ ଆମେ ଏମିତି ଭାବୁଥିଲେ କି ବୋଧେ 300 ଭିତରେ କି 320 ଭିତରେ ସେମାନେ ଅଲ୍ ଆଉଟ୍ ହେଇଯିବେ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ। ଆଉ 320 ମାନେ ଇଣ୍ଡିଆର ୱିନିଂ ଚାନ୍ସେସଟା ଟିକେ ବଢ଼ିଯିବ, କାରଣ ଅଲରେଡ଼ି ଇଣ୍ଡିଆ 1-0ରେ ସିରିଜରେ ପଛୁଆ ଅଛି। ଯଦି ଏ ମ୍ୟାଚ୍ଟା ହାରିଯାଉଛି ଇଣ୍ଡିଆ, ତ ଇଣ୍ଡିଆ ମାନେ ଯେଉଁ ଟେଷ୍ଟ ଚାମ୍ପିଅନସିପ୍ ଯେଉଁ ସାଇକେଲଟା ଚାଲିଛି ଡବ୍ଲ୍ୟୁଟିସିର, ସେଥିରେ ବି କିଛି ନା କିଛି ତାକୁ ଗୋଟେ ମାନେ ଗୋଟେ ବ୍ଲଣ୍ଡର ହେବ ତା ପାଇଁ, କାହିଁକିନା କେଉଁଠି ନା କେଉଁଠି ମ୍ୟାଚ୍ ଆଗକୁ ଫାଇନାଲ୍ ବି ନ ଯାଇପାରେ, ଯେମିତି ଗତ ବର୍ଷ ହେଇଥିଲା, ନ୍ୟୁଜିଲାଣ୍ଡଠୁ ହାରିକି ଆଉ ଫାଇନାଲ୍ ଖେଳି ପାରିନଥିଲେ ଏମାନେ ଡବ୍ଲ୍ୟୁଟିସିରେ। ତ ସେମିତି କିଛି ପରିସ୍ଥିତି ନ ହଉ। ଯେଉଁଠି 246 ରନ୍ର ପ୍ରଥମ ଦିନର ସ୍କୋର ଥିଲା, 6 ୱିକେଟ୍ ହରେଇକି ସାଉଥ ଆଫ୍ରିକା ଖେଳୁଥିଲା। ଆଜି କେଉଁଠି ନା କେଉଁଠି ଗୋଟେ ସେମାନେ ତାଙ୍କର ଯେଉଁ ବ୍ୟାକ୍ ଏଣ୍ଡରେ ଯେତିକ କ୍ରିକେଟର ଥିଲେ, ଯେମିତିକି ସେ ଯେଉଁ ମୁଥୁସ୍ୱାମୀ ଆଉ ଆମର ୟାନସେନ୍, ମାର୍କୋ ୟାନସେନ୍, ତ ସେ ଗୋଟେ ଲାଇକ୍ କହନ୍ତିନି ଯେଉଁ ସାଉଥ ଆଫ୍ରିକାର ଗୋଟେ ବ୍ୟାଟିଂକୁ ଦର୍ଶାଉଛି କି South Africa batting how strong they are। ମାନେ ଗୋଟେ ଟେଲ୍ ଏଣ୍ଡର ବି ଆସିକି ମାନେ ବ୍ୟାକ୍ ଏଣ୍ଡରେ ଲାଷ୍ଟ ଚାରିଟା ୱିକେଟ୍ରେ ବି ସେମାନେ 240, ମାନେ ଆବାଉଟ୍ 250 ରନ୍ର ଗୋଟେ ସେମାନେ ସ୍କୋରକୁ ବଢ଼େଇଛନ୍ତି। ଆଉ 489, about 500 ଗୋଟେ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆରେ ଯଦି ପ୍ରଥମ ଇନିଂସରେ ଜଣେ ମାନେ ଗୋଟେ ଟିମ୍ ବ୍ୟାଟିଂ କରିକି ଯଦି ସ୍କୋର ବୋର୍ଡ଼ରେ ପକାଇ ଦେଉଛି 500, ମାନେ 500 ପାଖାପାଖି, ତ ଡେଫିନେଟଲି ସାମ୍ନାବାଲା ଟିମ୍ଟା ବ୍ୟାକ୍ ଫୁଟ୍ରେ ରହିବ। କିନ୍ତୁ ଗେମ୍ ଶେଷ ହେଇନି, ଆମେ ସେ ବିଷୟରେ କହିପାରିବାନି ଯେ ଏଇଟା ଇଣ୍ଡିଆ ହାରିଯିବ କି କ'ଣ ହେବ, ବଟ୍ ଇଣ୍ଡିଆକୁ ଫାଇଟ୍ ଆଉଟ୍ କରିବାକୁ ପଡ଼ିବ। ବହୁତ ସାରା ଅବଷ୍ଟାକଲ୍ସ ତା ସାମ୍ନାରେ ଅଛି, କାରଣ ତୃତୀୟ ଦିନର ପିଚ୍ ଅବଶ୍ୟ ଟିକେ, ଅଫକୋର୍ସ ଯଦି ମୁଁ ଇଡେନ୍ ଗାର୍ଡେନର କଥା କହିବି, ଇଡେନ୍ ଗାର୍ଡେନ କମ୍ପାରିଜନରେ ଏ ପିଚ୍ରେ, ମାନେ ଗୁଆହାଟୀ ପିଚ୍ରେ ଡେଫିନେଟଲି ଟିକେ ବ୍ୟାଟିଂ ଟିକେ ଇଜି ଲାଗୁଛି। ବାଉନ୍ସ ବି ପରଫେକ୍ଟ ଅଛି, ବାଉନ୍ସ ବହୁତ ଲୋ ହେଉନି। ଟର୍ଣ୍ଣିଂ ଡେଫିନେଟଲି ହେବ ତୃତୀୟ ଦିନରେ। ତ ଇଣ୍ଡିଆକୁ ମାନେ ଭଲ କ୍ରିକେଟ ଖେଳିବାରେ ଅଛି, କାରଣ ଇଣ୍ଡିଆ ଯଦି ସେମିତି ଖେଳିଲା ତ ଡେଫିନେଟଲି ସିଏ ମାନେ ହାରିବାଟା ମାନେ ଫେର ଥୟ ହେଇଯିବ ଡେଫିନେଟଲି। ତ କେଉଁଠି ନା କେଉଁଠି ଇଣ୍ଡିଆକୁ ଭଲ କ୍ରିକେଟ ଖେଳିବାର ଅଛି। କାଲି ଗୋଟେ ଦିନ ପୁରା ବ୍ୟାଟିଂ କରିବାର ଅଛି ଆଉ ୱିଥ୍ ଗୁଡ୍ ରନ୍ ରେଟ୍ ଯଦି ମ୍ୟାଚ୍କୁ ଜିତିବାକୁ ଚାହୁଁଛି, ତ ଗୁଡ୍ ରନ୍ ରେଟ୍ ଲାଇକ୍ 4, 4.5 ରନ୍ ରେଟ୍ରେ ଖେଳିବାକୁ ବି ପଡ଼ିବ। At the same time wickets in hand ବି ରଖିବାକୁ ପଡ଼ିବ, କାରଣ ଜଷ୍ଟ ଷ୍ଟାର୍ଟିଂ କାଲି ଆକ୍ଚୁଆଲି 9ରେ ଏଇଖିଣା 0, ଯଦି ଇଣ୍ଡିଆର ସ୍କୋର ଲାଇନ୍ କହିବି, 9ରେ 0, ତାମାନେ କାଲି ସକାଳୁ ଯେଉଁଟା ଖେଳଟା ଆରମ୍ଭ ହେବ, ତ ସେ ମ୍ୟାଚ୍ରେ ମାନେ ଇଣ୍ଡିଆକୁ ଡେଫିନେଟଲି ଗୋଟେ ଭଲ performance throughout the day କରିବାକୁ ପଡ଼ିବ। ପୁରା 90 ଓଭର ଭଲ କିନା ଖେଳିବାକୁ ପଡ଼ିବ, ୱିଥ୍ ହେଲ୍ଦି ରନ୍ ରେଟ୍ ସହିତ ଖେଳିବାକୁ ପଡ଼ିବ ଯଦି ମ୍ୟାଚ୍ରେ କମ୍ ବ୍ୟାକ୍ କରିବାର ଅଛି। Otherwise definitely South Africa well ahead, କାହିଁକିନା ସାଉଥ ଆଫ୍ରିକା ଅଲରେଡ଼ି ଗୋଟେ ମ୍ୟାଚ୍ ଜିତିକି ଏ ସିରିଜରେ ଆଗୁଆ ଅଛି। ଯଦି ଏ ମ୍ୟାଚ୍ ଜିତୁଛି, ସେମାନେ 2-0ରେ ମାନେ କ୍ଲିନ୍ ସୁଇପ୍ କରିବେ ଇଣ୍ଡିଆଠୁ। ଆଉ ଯଦି ଇଣ୍ଡିଆକୁ ମ୍ୟାଚ୍ ଜିତିବାର ଅଛି, ତ ଇଣ୍ଡିଆକୁ ଭଲ ରନ୍ ରେଟ୍ରେ ଖେଳିବାକୁ ପଡ଼ିବ ଆଉ ହେଲ୍ଦି, କ'ଣ କହନ୍ତିନି, ସବୁ ଯାକ ବ୍ୟାଟ୍ସମ୍ୟାନକୁ ଭଲ ଷ୍ଟ୍ରାଇକ୍ ରେଟ୍ରେ ବି ଖେଳିବାକୁ ପଡ଼ିବ। ଆଉ ଯଦି କହିବା କି ଏ ଯେଉଁ କେଏଲ୍ ରାହୁଲ ଯେମିତି ଖେଳୁଛି, ବହୁତ ଡିଫେନ୍ସିଭ୍ ଆପ୍ରୋଚ୍ରେ ଖେଳୁଛି। ଆଜି ମୁଁ ତାର ଦେଖୁଥିଲି, ସେ ମାନେ ଖାଲି ଚୁଙ୍ଗ ଚୁଙ୍ଗ ହେଉଥିଲା କି କେମିତି ଲାଇଟ୍ଟା ମାନେ ସଞ୍ଜ ହେଇଯାଉ, ମୁଁ ଏଠୁ ପଳାଏ। ମାନେ ଏତେ ମାନେ ସେମାନେ ପ୍ରେସରରେ ଥିଲେ କି କାରଣ ଗୋଟେ ୱିକେଟ୍ ପଳେଇଯିବ କି, ମାନେ ଲାଇଟ୍କୁ ଅପେକ୍ଷା କରୁଥିଲେ କି ଲାଇଟ୍ କେମିତି ସେ ଯେଉଁ ଅମ୍ପାୟାର କହିବ କି ଲାଇଟୋମିଟରରେ ଆମର ଲକ୍ସ ଲେଭେଲ୍ କମିଗଲାଣି, ଠିକ୍ ଅଛି, ଆମେ ଖେଳ ବନ୍ଦ କରିବା। ସେଇଟାକୁ ସେ ଅପେକ୍ଷା କରିକି ଏତେ ମାନେ ଡରଡରିକି ଖେଳୁଥିଲା। ମୋତେ ଲାଗୁଥିଲା କି ମାନେ ଏମିତି ଖେଳିଲେ ତ ଫେର ତ ମାନେ ଟିମିଡ୍ ଆପ୍ରୋଚ୍ରେ ଖେଳିଲେ ହେବନି, କୋଉଠି ନା କୋଉଠି ଖୋଲା ଖୋଲା ଖେଳିବାକୁ ପଡ଼ିବ, ଗୋଟେ ଭଲ ମାଇଣ୍ଡ ସେଟ୍ରେ ଖେଳିବାକୁ ପଡ଼ିବ, ପଜିଟିଭ୍ ଆଟିଚ୍ୟୁଡ଼୍ ସହିତ ଖେଳିବାକୁ ପଡ଼ିବ, ତାହେଲେ ଯାଇକି ମ୍ୟାଚ୍ରେ କିଛି ଗୋଟେ ହେଇପାରିବ। ଆଚ୍ଛା, ତାପରେ ଆମେ ଆସିବା ଗମ୍ଭୀରର ଯେଉଁ କୋଚିଂ କ୍ୟାରିୟର, ଯେଉଁ ଇରା 2024ରୁ ସେ ମିଡ଼୍ରୁ, ସାୟଦ ମିଡ୍ 2024ରୁ ସେ କୋଚିଂ ଷ୍ଟାର୍ଟ କରିଛି ଆଣ୍ଡ it's almost 2025ରେ ଆମେ ଏଣ୍ଡ ଫେଜ୍ରେ ଆମେ ଅଛନ୍ତି। ତ ଯେଉଁ ଗୋଟେ ଦେଢ଼ ବର୍ଷର ଯେଉଁ ମାନେ ଟାଇମ୍ ପିରିୟଡ଼ ରହିଲା, ଆମେ ସେଥିରେ ଟେଷ୍ଟରେ ଆମେ କ'ଣ ପାଇଛନ୍ତି, କ'ଣ ଟେଷ୍ଟ ମ୍ୟାଚ୍ରେ ଯଦି କହିବା, ବହୁତ ଡିସାପଏଣ୍ଟିଂ କେଉଁଠି ନା କେଉଁଠି। ତାର ଯଦି ରେଜଲ୍ଟସକୁ, ତା ଷ୍ଟାଟିଷ୍ଟିକ୍ସ ଉପରେ ଆମେ କଥା ହେବା, it's ଟେରେବଲ୍ ମୁଁ କହିବି। କାରଣ ଯେଉଁ କ୍ରିକେଟ ମାନେ ଯେମିତି ଇଣ୍ଡିଆ ଗୋଟେ ନିଜ ଦେଶରେ କେଉଁଠି ବି ଖେଳ ହଉ ଗୋଟେ ଡୋମିନେଣ୍ଟ କରୁଥିଲା ଆଗେ। ଯଦି ଆମେ ପାଷ୍ଟ କଥା କହିବା, ମାନେ ରାହୁଲ ଦ୍ରାବିଡ଼ର କୋଚିଂ ଟାଇମ୍ର କଥା କହିବା, ନହେଲେ ଯଦି ମୁଁ ରବି ଶାସ୍ତ୍ରୀର ଟାଇମ୍ରେ କଥା କହିବି, ସେତେବେଳେ ଇଣ୍ଡିଆ କେଉଁଠି ନା କେଉଁଠି ଡୋମିନେଟ୍ କରୁଥିଲା। ଚାହେ ଯେମିତି ହଉ, ସ୍ପିନ୍ ଟ୍ରାକ୍ ବନେଇକି ହଉ, କେମିତି ବି ହଉ, ମାନେ ତାଙ୍କର ୱିକ୍ ପଏଣ୍ଟକୁ କନସିଡର କରିକି ସେ ପିଚ୍ ବନେଇକି ହଉ, ଯେମିତି ବି ହଉ, ଇଣ୍ଡିଆ କେଉଁଠି ନା କେଉଁଠି ଡୋମିନେଟ୍ କରୁଥିଲା as far as Test is concerned, ଇଣ୍ଡିଆରେ ଖାସ କରିକି। ହଁ, ସେନା କଣ୍ଟ୍ରିରେ କେଉଁଠି ନା କେଉଁଠି here and there ଠିକ୍ ଅଛି, କେଉଁଠି ଜିତି ଫେର ବି ଜିତିଥିଲେ। ରାହୁଲ ଦ୍ରାବିଡ଼ ଟାଇମ୍ରେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇବା ବି ଗୋଟେ ଆଚିଭମେଣ୍ଟ ଥିଲା। କିନ୍ତୁ ଗମ୍ଭୀର ଇରା ଦେଢ଼ ବର୍ଷରେ 18ଟା ଟେଷ୍ଟ ଖେଳି ସାରିଲେଣି, ମାନେ ଓଭରଅଲ୍ ଲାଇକ୍ ଆଉଟସାଇଡ୍, ଇନସାଇଡ୍, ମାନେ ଇଣ୍ଡିଆ ଭିତରେ ଆଉ ଆଉଟସାଇଡ୍ ଅଫ୍ ଇଣ୍ଡିଆକୁ ଯଦି ସବୁ ଯାକ କନସିଡର କରିବା, 18ଟା ମ୍ୟାଚ୍ରେ ଟୋଟାଲ ନଅଟି ମ୍ୟାଚ୍, ସରି, ନଅ ନୁହଁ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖିକି ଜଣାଉଛି, ମୋ ପାଖରେ ଡାଟା ଥିଲା। ଟେଷ୍ଟରେ 18ଟା ମ୍ୟାଚ୍ରୁ ସାତଟା ମ୍ୟାଚ୍ ଇଣ୍ଡିଆ ଜିତିଛି କେବଳ, ନଅଟା ହାରିଛି, ଦୁଇଟା ଡ୍ର ହେଇଛି। ତାମାନେ ଆପଣ ଭାବନ୍ତୁ କି ଗୋଟେ ଆବାଉଟ୍ 38, ଯଦି ମୁଁ ପରସେଣ୍ଟେଜ ହିସାବ କରିବି, 38-40% ଭଳିଆ ପାଖାପାଖି ଆସିବ। ତ ସେତିକି ପରସେଣ୍ଟରେ ସିଏ ବର୍ତ୍ତମାନ ପାଇଁ ଖେଳ ଚାଲିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଇଣ୍ଡିଆ ଇଣ୍ଡିଆରେ ହିଁ ହାରିବା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ମାନେ ଗୋଟେ ଭାରତ କ୍ରିକେଟ ପାଇଁ ଗୋଟେ ଭଲ ସଂକେତ କେବେ ବି ନୁହଁ। କେଉଁଠି ନା କେଉଁଠି ପ୍ଲେୟାରଙ୍କର ଆମେ ଦେଖୁଥିବେ, ଯେଉଁ ଆପଣ ସାଉଥ ଆଫ୍ରିକା ସିରିଜ୍ ଚାଲିଛି, ବଡି ଲାଙ୍ଗୁଏଜକୁ ଦେଖିବେ ବି କେଉଁଠି ନା କେଉଁଠି ଲାଗୁଛି କି ସେମାନେ ଅନଷ୍ଟେବଲ୍ ଅଛନ୍ତି। ଗୋଟେ ଫିୟର ଅଫ୍ ଫେଲିଓର ତାଙ୍କ ମୁଣ୍ଡ ଭିତରେ ଅଛି। ଗୋଟେ କହନ୍ତିନି, ଗୋଟେ କେଉଁଠି ସେଲ୍ ଭିତରେ ରହିକି ସେମାନେ ଖେଳିଲା ଭଳିଆ ଦେଖା ହେଉଛନ୍ତି। ମାନେ free cricket is all about mind set. Mind set ଯଦି ତମର ଭଲ ନାହିଁ, ତ କ୍ରିକେଟ ଭଲ ଖେଳିପାରିବନି। କେଉଁଠି କେଉଁଠି ନା ମନକୁ ଆସୁଛି କି ଇଏ ଗମ୍ଭୀର ଇରାରେ, ଗମ୍ଭୀର ଯଦି ମୁଁ କହିବି, ଯେଉଁ 18ଟା ଟେଷ୍ଟ ଖେଳିଛି, ସାତଟା ଜିତିଛି ଟୋଟାଲ, ନଅଟା ହାରିଛି। ତାମାନେ ଜାଣିପାରୁଥିବ କି ମାନେ ଦୁଇଟା ସିରିଜ୍ ବର୍ତ୍ତମାନ ପାଇଁ ମାନେ ହାରି ସାରିଲାଣି ଅଲରେଡ଼ି। ମୁଁ ଯଦି କହିବି ଇଣ୍ଡିଆରେ ଗୋଟେ ହେଲା ଆମର ନ୍ୟୁଜିଲାଣ୍ଡ, ଯେଉଁଟାକି 3-0ରେ କ୍ଲିନ୍ ସୁଇପ୍ କରିକି ଯାଇଥିଲା ଗତ ବର୍ଷ, ସାୟଦ ଅକ୍ଟୋବର ନଭେମ୍ବରରେ ସେ ସିରିଜ୍ ଚାଲିଥିଲା ଏଇ ଟାଇମ୍ରେ। ଆଣ୍ଡ ଏବେକା କଥା ଯଦି କହିବି ମୁଁ, ସାଉଥ ଆଫ୍ରିକା ସାଙ୍ଗରେ ବି ମୋତେ ଲାଗୁଛି କି କେଉଁଠି ନା କେଉଁଠି ଆମେ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି। We are like trailing to South Africa. ତ ମୋ କହିବା କଥା ହେଲା କି ଗମ୍ଭୀର ଇରାରେ କ୍ରିକେଟ, ଟେଷ୍ଟ କ୍ରିକେଟ କେଉଁଠି ନା କେଉଁଠି ବହୁତ ଖରାପ ଡାଇରେକ୍ସନକୁ ଯାଇଛି। ଇଣ୍ଡିଆକୁ ଇଣ୍ଡିଆରେ ହରାଇବା ପାଇଁ ସବୁ ଦେଶ ମାନେ ଭାବନ୍ତି, ଦୁଇଥର ପାଞ୍ଚଥର ଭାବନ୍ତି କି କେମିତି ତାଙ୍କୁ ହରାଇବା। They come with the plans. କିନ୍ତୁ ବର୍ତ୍ତମାନ ପାଇଁ ଇଣ୍ଡିଆକୁ ପ୍ଲାନ୍ ବନେଇବାକୁ ପଡ଼ୁଛି କି କେମିତି ତାଙ୍କ ନିଜ ଦେଶରେ ଜିତିବ ବୋଲି। ତ ସେଇଟା ଗୋଟେ କେଉଁଠି ନା କେଉଁଠି ମନକୁ ଲାଗୁଛି କି ୟାର, it's something ବହୁତ ବହୁତ ଖରାପ ଯେଉଁ ହେଉଛି। ହଁ, ଟି 20ରେ କହିବା କି ଆମେ ଟି 20ରେ ଭଲ ପରଫର୍ମାନ୍ସ ଦେଉଛୁ। ଟି 20 କ୍ରିକେଟ କେବେ ଗୋଟେ କ୍ରିକେଟକୁ ମୁଁ ଭାବେ ନା, ମୁଁ କ'ଣ, ସମସ୍ତେ ଆପଣମାନେ ବି ମୋ ସହିତ ଏଗ୍ରି କରିବେ କି T20 cricket is like ଗୋଟେ ଫାଷ୍ଟ ଫରୱାର୍ଡ଼ ଫର୍ମାଟ୍। ଗୋଟେ ସିଙ୍ଗଲ ପ୍ଲେୟାର ବି ଖେଳିଗଲା ବା ଜିତିଯିବେ। ତ କ୍ରିକେଟର ଆକ୍ଚୁଆଲି ଯେଉଁ ଟେଷ୍ଟଟା ହେବା କଥା, ସେ ଟି 20ରେ ହୁଏ ନା। Test cricket is always a test cricket. Test କ୍ରିକେଟରେ କେଉଁଠି ନା କେଉଁଠି ଲାଗୁଛି କି ଇଣ୍ଡିଆ ବିଲକୁଲ ଡାଉନ୍ ଆଣ୍ଡ ଆଉଟ୍ ଲାଗୁଛି ନିଜ ଦେଶରେ ବି। ଚલો ଠିକ୍ ଅଛି, ଇଂଲଣ୍ଡ ବିରୁଦ୍ଧରେ 2-2ରେ କେମିତି କ'ଣ ସେନ ସିରିଜ୍ ବରାବର ହେଇଗଲା। ସେ ଯେଉଁ ସିରିଜଟା ଗତ ଲାଷ୍ଟ ସିରିଜ୍ ଯେଉଁଟା ଖେଳ ହେଇଥିଲା, ମାନେ ଇଂଲଣ୍ଡରେ 2-2ରେ ସିରିଜ୍ ବରାବର କରିକି ଇଣ୍ଡିଆ ଆସିଥିଲା କେଉଁଠି ନା କେଉଁଠି। ତ ଭଲ ପରଫର୍ମାନ୍ସ ଥିଲା ସେ ଜାଗା ଉପରେ। କିନ୍ତୁ ଇଣ୍ଡିଆରେ ଇଣ୍ଡିଆ ବ୍ୟାକଫୁଟରେ ରହୁଛି, ଡାଉନ୍ ଆଣ୍ଡ ଆଉଟ୍ ରହୁଛି। ବହୁତ ଦୁଃଖ ଲାଗୁଛି ଏ ପରିସ୍ଥିତି ଦେଖିଲା ପରେ। ଯଦି ମୁଁ ସେଇ ସମୟରେ ଯଦି ଦ୍ରାବିଡ଼ର କମ୍ପାରିଜନ୍ କରିବି, ରାହୁଲ ଦ୍ରାବିଡ଼ ଟାଇମ୍ରେ ଇଣ୍ଡିଆ ସବୁ ଯାକ ଯଦି ମ୍ୟାଚ୍ କରିବି ଅଲ୍ ଟୁଗେଦର, ODI ହଉ, ଟେଷ୍ଟ ହଉ, ଚାହେ ଟି20 ହଉ, 144ଟା ମ୍ୟାଚ୍ରୁ ସେ କିଛି 103ଟା ମ୍ୟାଚ୍ ଜିତିଥିଲା। ମାନେ ଇଣ୍ଡିଆ ତାର ୱିନିଂ ପରସେଣ୍ଟେଜ ଆବାଉଟ୍ 70%। ଟେଷ୍ଟରେ ତ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଟେଷ୍ଟରେ। ଅବଶ୍ୟ ଠିକ୍ ଅଛି, WTC ଫାଇନାଲରେ ପହଞ୍ଚି ପାରିନ, ମାନେ ପହଞ୍ଚିଥିଲା, ଅଷ୍ଟ୍ରେଲିଆଠୁ ହାରି ଯାଇଥିଲା। ତାପରେ test series, at least home series ଗୁଡ଼ାକ ସବୁ ଯାକ ଜିତିଥିଲା ଇଣ୍ଡିଆ ରାହୁଲ ଦ୍ରାବିଡ଼ର ଇରାରେ। ଆଉ ଯେଉଁଟାକି ଗମ୍ଭୀର ଇରାରେ ବିଲକୁଲ ଆପଣଙ୍କ ସାମ୍ନାରେ ସବୁ ରେଜଲ୍ଟ ଅଛି, ଆପଣମାନେ ଚେକ୍ କରିପାରୁଥିବେ। ତ କେଉଁଠି ନା କେଉଁଠି ଇଣ୍ଡିଆନ୍ କ୍ରିକେଟକୁ ବର୍ତ୍ତମାନ ପାଇଁ ବାଉନ୍ସ ବ୍ୟାକ୍ କରିବାକୁ ପଡ଼ିବ। ଏଠି କୋଚ୍ କଲଚର ଯେଉଁ ଆମେ ମାନେ ମୁଁ ଦେଖୁଛି କୋଚ୍ କଲଚର ଚାଲିଛି ବର୍ତ୍ତମାନ ପାଇଁ। କ୍ରିକେଟରେ କେବେ କୋଚ୍ କଲଚର ଚାଲେ ନା। କ୍ରିକେଟ is like, ଆପଣ ଯଦି ଗୋଟେ କୋଚ୍ ହେବେ କ୍ରିକେଟରେ, ତ ଆପଣ ସବା ପଛରେ ବସିବେ, ସବା ପଛରେ, ପାଭିଲିୟନରେ ସବା ପଛରେ ବସିବେ, ଏସି ଲଗେଇକି ଚା ଖଣ୍ଡେ ଟିକେ ପିଇକି ପେପର ଫେପର ପଢ଼ୁଥିବେ, ଖାଲି ଗୋଟେ ଡାଏରୀ ମେଣ୍ଟେନ୍ କରୁଥିବେ, କିଏ କେଉଁଠି କ'ଣ କଲା, କେମିତି କ'ଣ କଲା। ଗୋଟେ ଜଷ୍ଟ it's a manage, ମାନେ ଆଡମିନିଷ୍ଟ୍ରେସନ୍ କାଇଣ୍ଡ ଅଫ୍ ଜବ୍ ଏଟା ଗୋଟେ। ଏଟା ନୁହଁ ଯେ ତୁମେ ଆଉ ତାଙ୍କୁ କାହାକୁ ଗୋଟେ ବ୍ୟାଟିଂ ଶିଖେଇବ। ଯେଉଁମାନେ ଇଣ୍ଡିଆ ଅଲରେଡ଼ି ସେମାନେ ସିଲେକ୍ସନ୍ ହେଇକି ଆସିଛନ୍ତି, ଇଣ୍ଡିଆରେ ଇଣ୍ଡିଆ ଖେଳୁଛନ୍ତି, ତାଙ୍କୁ ତ ତୁମେ ଆଟଲିଷ୍ଟ କଭର ଡ୍ରାଇଭ୍ କେମିତି ମାରିବ, କେତେ ବଲ୍କୁ ଯିବ କି ବଲ୍ କେଉଁଠି ପକେଇକି କେମିତି ସୁଇଙ୍ଗ କରିବ, ତାଙ୍କୁ ବତେଇବା ଜଣାଇବା କିଛି ଆବଶ୍ୟକତା ନାହିଁ। ତ କେଉଁଠି ନା କେଉଁଠି ଲାଗୁଛି କି ଗୋଟେ ମାନେ my way or highway kind of approach ଚାଲିଛି ଗୌତମ ଗମ୍ଭୀର ଇରାରେ। ଗୌତମ ଗମ୍ଭୀର ମାନେ ପ୍ଲେୟାରମାନଙ୍କୁ ବି ସେ ଷ୍ଟାବିଲିଟି ଦେଉନି କେଉଁଠି ନା କେଉଁଠି। ମୁଁ ଆଜି ଦେଖୁଥିଲି, ମାନେ ଜସପ୍ରୀତ ବୁମରା ବଡି ଲାଙ୍ଗୁଏଜରେ ଲାଗୁଛି କି he doesn't want to play। କେଉଁଠି ନା କେଉଁଠି ଲାଗୁଛି କି ଖେଳିବାକୁ ତାର ଇଚ୍ଛା ନାହିଁ। ହଁ, ମାନେ ହଁ, ସିରାଜ କଥା କହିବି, ସିରାଜ ଡେଫିନେଟଲି ଗୋଟେ ମାନେ ମୁଁ ଗୋଟେ ସେ ଗୋଟେ ବୋଲର ତାକୁ ଦେଖିଲି ଲାଷ୍ଟ 15 20 ବର୍ଷ, 10-15 ବର୍ଷ ଭିତରେ ଗୋଟେ ଏମିତି ବୋଲର, ସେ ମାନେ ଇଚ୍ ଆଣ୍ଡ ଏଭ୍ରି ବଲ୍ ଗୋଟେ ଇଣ୍ଟେନ୍ସିଟି ସହିତ ବଲ୍ ପକାଉଛି। କିନ୍ତୁ ସେଇ ଜାଗାରେ ବୁମରା କଥା କହିବି, ବୁମରା ବିଲକୁଲ ଡାଉନ୍ ଆଣ୍ଡ ଆଉଟ୍ ଲାଗୁଛି, ତା ବଡି ଲାଙ୍ଗୁଏଜ ଲାଗୁଛି କି ମାନେ ତାର ଇଚ୍ଛା ନାହିଁ ଖେଳିବା ପାଇଁ, ଏମିତି ଲାଗୁଥିଲା। ତ ଟେଷ୍ଟ କ୍ରିକେଟ ଧୀରେ ଧୀରେ ତାର ମାନେ ଅସ୍ତିତ୍ୱ ହରେଇଲା ଭଳିଆ ଲାଗୁଛି ମୋତେ ଇଣ୍ଡିଆରେ। ତ କେଉଁଠି ନା କେଉଁଠି ଏ ଗମ୍ଭୀର ଇରାକୁ ବନ୍ଦ କରିବାର ଅଛି। ଗମ୍ଭୀରକୁ ଟିକେ ତା ମାଇଣ୍ଡ ସେଟ୍, ଯଦି କୋଚ୍ ଠିକ୍ ଅଛି, କୋଚ୍ ରହୁ, କିନ୍ତୁ ତା ମାଇଣ୍ଡ ସେଟ୍ ଚେଞ୍ଜ କରିବାର ଅଛି। ଗୋଟେ ଷ୍ଟାବିଲିଟି ଦେଉ ପ୍ଲେୟାରକୁ କି ଭାଇ, ତୁ ଏଇ ନମ୍ବରରେ ମୁଁ ତୋତେ ଗୋଟେ ଫ୍ରିଡ଼ମ୍ ଦେଲି କି ତୁ ଏତିକି ବର୍ଷ ଯାଇକି ଖେଳିବୁ, ଏ ସିରିଜ୍ ଖେଳିବୁ, ସେ ସିରିଜ୍ ଖେଳିବୁ, ଏଇ ସିରିଜ୍ ଯାକେ ଖେଳିବୁ। ମାନେ ତୁ ତୋ ମାଇଣ୍ଡ ହିସାବରେ, ତୁ ତୋ ପରସେପସନ୍ ହିସାବରେ ତୁ ଖେଳ, ଠିକ୍ ଅଛି, okay, failure is there, failure ହେବ, ହାର ଜିତି ଲାଗିବ, ଲାଗିକି ରହିଥିବ, କିନ୍ତୁ ତୋତେ ମୁଁ ଏଇ ଯାକେ ଖେଳେଇବି। ଗୋଟେ ଷ୍ଟାବିଲିଟି ଦେବା ଦରକାର ପ୍ଲେୟାରଙ୍କୁ। ଯଦି ଷ୍ଟାବିଲିଟି ନ ଦେବ, ଆପଣଙ୍କ ସାମ୍ନାରେ ସବୁ ରେଜଲ୍ଟ ରହିବ କେଉଁଠି ନା କେଉଁଠି। ତ ଏହା ହିଁ କହିବାର ଥିଲା କି ଗୌତମ ଗମ୍ଭୀର ଇରାରେ ଡେଫିନେଟଲି କ୍ରିକେଟ ବହୁତ ଖରାପ ହେଇଛି ଇଣ୍ଡିଆରେ। ଆପଣମାନଙ୍କର କ'ଣ କମେଣ୍ଟ, ମାନେ ରାୟ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ବ୍ୟାଟ୍ ବଲ୍ ବ୍ରଦର୍ସକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ଧନ୍ୟବାଦ, ରହିଲି, ନମସ୍କାର।